Hi friends, welcome to my channel. ଆପଣମାନେ ଦେଖିପାରୁଥିବେ, ସାର୍ଙ୍କ ଦେହ ଆମର ବହୁତ ଖରାପ। ହଠାତ୍ ଆମେ ହସ୍ପିଟାଲ ନେଇକି ଆସିବାକୁ ପଡ଼ିଲା। ତ ଏପଟେ ଦେଖିପାରୁଥିବେ, ସାର୍ଙ୍କର ଅକ୍ସିଜେନ୍ ଲେବୁଲ୍ ଚେକ୍ ହେଉଛି। ତାପରେ ଆମର ବିପି ଚେକ୍ କଲେ ଆସି ନର୍ସ। ତାପରେ ହସ୍ପିଟାଲରେ ଡକ୍ଟର ପାଖକୁ ଯିବୁ। ଆମେ ଏମର୍ଜେନ୍ସିରେ ଦେଖାଉଛୁ, ଯେହେତୁ 10ଟାରେ ଡକ୍ଟର ଆସିବେ। କିନ୍ତୁ କ'ଣ ହେବ, ସାର୍ଙ୍କ ଦେହ ତ ଆମର ପୁରା ବହୁତ ଖରାପ। ତ କ'ଣ ହେଇଛି ସାର୍ଙ୍କର, ମୁଁ ଆପଣମାନଙ୍କୁ ରୁମ୍ରେ ଯାଇ କହିବି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଡକ୍ଟର ଦେଖେଇକି ସାରିଲା ପରେ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ 3ଟା ସାଙ୍ଗେ ସାଙ୍ଗେ ନେବା ପାଇଁ। ତ ନର୍ସ ଦିଦି ଆସି ଭେନ୍ରେ ଇଞ୍ଜେକ୍ସନ୍ ଦେବେ। ତ ଏବେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆମେ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବୁ, ଆଉ ମେଡ଼ିସିନ ଯାହା ସବୁ ମେଡ଼ିସିନ ଷ୍ଟୋରରୁ ନେଇକି ଘରକୁ ଆସିବୁ। ହଠାତ୍ ଏମିତି ସାର୍ଙ୍କର ଦେହ ଖରାପ ହେବ, ମୁଁ କେବେ ଭାବିନଥିଲି। ତ ଏବେ ଭେନ୍ରେ 2ଟା ଇଞ୍ଜେକ୍ସନ୍ ଦିଆହେଇଗଲା। ତାପରେ କହିଲେ ଟିକେ 5 ମିନିଟ୍ ରେଷ୍ଟ ନେଇସାରିଲା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ, ଆଉ ସାର୍ଙ୍କ ଦେହ ଆମର ପୁରା ଖରାପ। ଆକ୍ଚୁଆଲି କ'ଣ ହେଇଛି ନା, ଫୁଡ଼୍ ପଏଜନ୍ ହେଇଛି। ଆଉ ପରଦିନ ଠାରୁ ହେଲାଣି, କିନ୍ତୁ ଗ୍ୟାସ୍ ମେଡ଼ିସିନ ଖାଇକି ଭାବିଥିଲେ ଗ୍ୟାସ୍ ହେଇଯାଇଛି ଆଉ ଡାଇଜେସନ୍ ହେଇନି, ସେଥିପାଇଁ ଏମିତି ହେଉଛି। ତାପରେ ଆଜି ଯେମିତି ଅଫିସରୁ ଆସିଲା ପରେ ଖାଲି ବାନ୍ତି ହେଲା, ତ ଆମେ ହସ୍ପିଟାଲ ଯାଇଥିଲୁ। ତ ହସ୍ପିଟାଲରେ କହିଲେ କି ଡକ୍ଟର ଫୁଡ଼୍ ପଏଜନ୍ ହେଇଛି, ଆଉ ଇଞ୍ଜେକ୍ସନ୍ 3 4ଟା ନେଇକି ଆସିଲୁ, ଆଉ ମେଡ଼ିସିନ ବି ଦେଇଛନ୍ତି। 2 ଦିନ ପରେ ମେଡ଼ିସିନ ଖାଇଲା ପରେ 2 ଦିନ ତାପରେ ଯଦି ଦେଖିବୁ, ନହେଲେ ନାହିଁ ଅଲ୍ଟ୍ରାସାଉଣ୍ଡ କରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 7ଟା। ତ ସାର୍ ଆମର ଶୋଇକି ଏବେ ଉଠିଲେ, ଆଉ ଦେହ ତ ଖରାପ ଥିଲା, ଏବେ ଟିକେ ବାଗ ଲାଗୁଛି, ତଥାପି ତଳେ ଗୋଡ଼ ହେଉଛି, କିନ୍ତୁ ଗରମ ଲାଗୁଛି। ଆଉ ଦେଖାଯାଉ, କାଲି ଗୋଟେ ଦିନ ଦେଖିବୁ। ଆଜି ପେଟ ଟିକେ ଟିକେ କାମୁଡ଼ୁଛି। ମେଡ଼ିସିନ ତ ଖାଇଛନ୍ତି। କାଲି ଗୋଟେ ଦିନ ମେଡ଼ିସିନ ଖାଇସାରିଲା ପରେ ଯଦି ଭଲ ନହେଲା, ପୁଣି ହସ୍ପିଟାଲ ଯିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।